ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି, ତା ସହିତ ବଡ଼ ଖୁସି ଖବରଟେ ମଧ୍ୟ ରହିଛି। ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଗତ ସୋମବାର ଦିନ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖାଏଁ ପଠାଯାଇଛି ନବମ କିସ୍ତି ଟଙ୍କା ବାବଦରେ। ଅଲରେଡ଼ି ଯେହେତୁ 2-3 ଦିନ ବିତିଗଲାଣି, ଆପଣମାନେ ଫାଷ୍ଟ ତ କେତେ ଟଙ୍କା ପାଇଛନ୍ତି ଛୋଟିଆ କମେଣ୍ଟ କରିକି ଜଣାଇ ନିଅନ୍ତୁ। ଭିଡ଼ିଓରେ ଆଗକୁ ମୁଁ କୌଣସି ପ୍ରକାର ପେମେଣ୍ଟ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି ନାହିଁ, କାରଣ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଅଲରେଡ଼ି ବହୁତ ଜଣ ଚାଷୀଙ୍କୁ ଏଥର ଟଙ୍କା ଯାଇଛି। ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଆଉ ସେଇ କମେଣ୍ଟ ସେକ୍ସନରୁ ଯେଉଁମାନଙ୍କ ପେମେଣ୍ଟ ପ୍ରୁଫ୍ ଦରକାର, ସେଇଠୁ ଆପଣମାନେ ଜାଣିପାରିବେ କିଏ ଚାଷୀକୁ କେତେ ଟଙ୍କା ଗଲା ବୋଲି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଯେହେତୁ 2-3 ଦିନ ବିତିଗଲାଣି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଯାଇଛି, ବ୍ୟସ୍ତ ବିବ୍ରତ ଯଦି ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟିଏ। ଆପଣମାନେ କମ୍ପ୍ଲେନ୍ କରିକି ବର୍ତ୍ତମାନ ଟଙ୍କା ପାଇପାରିବେ। କେମିତି କ'ଣ କମ୍ପ୍ଲେନ୍ କରିବେ, ତା ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ତା ସହିତ ଆପଣମାନଙ୍କ ମଧ୍ୟରୁ ଅନେକ ସମୟରେ ଲୋକ କମେଣ୍ଟ କରନ୍ତି, ପିଏମ୍ କିଷାନ ଯୋଜନାର କେବେଠାରୁ ନୂଆ ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ସେଥିରେ ଆପ୍ଲାଏ କରିକି ନିଜକୁ ସାମିଲ କରାଇବୁ ଆଉ ଆମେ ବି ପିଏମ୍ କିଷାନ ଯୋଜନାରେ ଗୋଟେ ହିତାଧିକାରୀ ହେଇକି ଟଙ୍କା ପାଇବୁ। ତେବେ ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବରଟେ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓରେ ମୁଁ ଶେଷରେ ଆପଣମାନଙ୍କୁ ବତେଇଦେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ 2-3 ଦିନ ବିତିଗଲାଣି ଆଉ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି ସୋମବାର ଦିନ ବି, ଆପଣମାନେ ଜାଣିଛନ୍ତି, ମୋର ଯଦି ପ୍ରତିଦିନର ନ୍ୟୁଜ୍ରେ ଆପଣମାନେ ଅପଡେଟ୍ ରହୁଥିବେ। ତେବେ ଦେଖନ୍ତୁ, ମୋଟାମୋଟି ଭାବରେ ଆପଣ ଯଦି ଚିନ୍ତା କରିବେ, ଆଗରୁ ମଧ୍ୟ ମୁଁ କହିଛି, ପିଏମ୍ କିଷାନ ଯୋଜନାରେ ଟୋଟାଲ ଯଦି ଦେଖିବା 9.5 କୋଟି ଚାଷୀ ନାହାନ୍ତି, ବହୁ ଜଣ ଚାଷୀ ରହିଛନ୍ତି। କିନ୍ତୁ ଏଇଥର ଯେଉଁ ଟଙ୍କା ପଠାଯାଇଛି, 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି ଆମେ ଯେଉଁ ଅଭିଯୋଗ କରିବା, କେଉଁମାନେ କରିବା? ସମସ୍ତେ କ'ଣ ଅଭିଯୋଗ କରିବା କି ଯେତେ ଜଣ ଆମେ ବାକି ରହିଯାଇଛୁ? ତା ନୁହଁ। ସେଇମାନେ ହିଁ ଅଭିଯୋଗ କରିବେ ଯେଉଁମାନଙ୍କର ଏବେ ବି ଆକାଉଣ୍ଟରେ ଏଫ୍ଟିଓ ବା ଆର୍ଏଫ୍ଟି ଶୋ କରୁଛି। କାରଣ ଯେତେ ଜଣ ବାକି ରହିଯାଇଛନ୍ତି ଯେଉଁ ଚାଷୀ, ଏଥର ତ 9.5 କୋଟି ଦିଆଗଲା, ଆଉ ବାକି ଯେଉଁ ରହିଗଲେ ସେମାନଙ୍କୁ ପରବର୍ତ୍ତୀ ଫେଜ୍ରେ ନିଶ୍ଚିତ ଭାବରେ ଟଙ୍କା ଆସିବ। ଆଉ ଆପଣମାନେ ବି ଜାଣିଛନ୍ତି, ଟଙ୍କା ଯେଉଁମାନଙ୍କୁ ଗୋଟେ, ଦୁଇଟି, ତିନିଟି କିସ୍ତିର ଟଙ୍କା ଆସୁନି, ଏକାଥରେ ପାଞ୍ଚ ଛଅଟି କିସ୍ତି ନ ଆସିଲେ ବି କୌଣସି ପ୍ରକାର ବିଚଳିତ ହେବାର ନାହିଁ। ଏକାଥରେ ଆଠଟି ନଅଟି କିସ୍ତିରେ ବି ଟଙ୍କା ଚାଲି ଆସୁଛି। ତେବେ ଦେଖନ୍ତୁ, ସେଇମାନେ ବର୍ତ୍ତମାନ ଅଭିଯୋଗ କରିବେ ଯେଉଁମାନଙ୍କର ଏଇ ଯେଉଁ ଟଙ୍କା ମିଳିବା ପୂର୍ବରୁ ଏଫ୍ଟିଓ ବା ଆର୍ଏଫ୍ଟି ଶୋ କରୁଥିଲା। କାରଣ ଏଫ୍ଟିଓ ଆର୍ଏଫ୍ଟି ଶୋ କରିବାର ଅର୍ଥ ନିଶ୍ଚିତ ଭାବରେ ଟଙ୍କା ମିଳିବାର ଥିଲା। ଯଦି କୌଣସି ବି ତ୍ରୁଟି କାରଣରୁ ଆପଣଙ୍କୁ ଟଙ୍କା ମିଳିନି, ବର୍ତ୍ତମାନ ଆପଣ ଚାହିଁଲେ ଅଭିଯୋଗ କରିପାରିବେ ଆଉ ଟଙ୍କା ପାଇପାରିବେ। ଏ ସମ୍ପର୍କରେ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ମୁଁ ଆପଣମାନଙ୍କୁ ମନରୁ କିଛି ବି କହୁନି, ଆପଣମାନଙ୍କୁ ପ୍ରୁଫ୍ ପାଇଁ ମଧ୍ୟ ମୁଁ ଦେଖାଇ ଦେଉଛି, ଯେମିତି ଆପଣମାନେ ମୁଁ କିଛି ମିଛ ଆପଣମାନଙ୍କୁ ସୂଚନା ଦେଉଛି ତାହା ଯେମିତି ଆପଣମାନଙ୍କ ମନରେ ନ ଆସେ। ତେବେ ଯାହା ବି ହଉ, ଦେଖନ୍ତୁ, ଟୋଟାଲ୍ ତ ଡିଟେଲ୍ସ ସେଇଠୁ ଜାଣିପାରୁଥିବେ। କେମିତି କ'ଣ ଅଭିଯୋଗ କରିବେ ତା ତ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ବତେଇଦେବି। ତା ସହିତ ଆଉ ଗୋଟେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେତେ ଜଣ କହୁଥିଲେ କି ଅନଲାଇନ୍ରେ ଆମେ ନୂଆ ଆବେଦନ କେମିତି କ'ଣ କରିବୁ, ତା ପାଇଁ ବି ବର୍ତ୍ତମାନ ଦେଖନ୍ତୁ, ଏଇ ସାଇଡ଼୍ରେ ପ୍ରୁଫ୍ ଦେଖିପାରୁଥିବେ। ତା ପାଇଁ ବି ମଧ୍ୟ ଉପରସ୍ଥ ଅଧିକାରୀଙ୍କ ପାଖରୁ ସୂଚନା ଏବେ ଆସିଯାଇଛି। ଏବେ ଚାହିଁଲେ ଆପଣମାନେ ଅନଲାଇନ୍ରେ ଆବେଦନ ମଧ୍ୟ କରିପାରିବେ ଆଉ ନିଜକୁ ସାମିଲ ମଧ୍ୟ କରିପାରିବେ। ଆପଣମାନଙ୍କୁ ମୁଁ ଆପ୍ଲାଏ କରିକି ଦେଖାଇ ପାରିବି ନାହିଁ, ଏଇଥିପାଇଁ କି ମୋର ଚାରିପାଖରେ ଯେତେ ଜଣ ପ୍ରାୟତଃ ରହିଛନ୍ତି, ସମସ୍ତେ ଏଥିରେ ନିଜକୁ ସାମିଲ କରିନେଇଛନ୍ତି। ଆଉ ମୋର ଯେତିକି ଆଶା ବିଶ୍ୱାସ, କାଳିଆ ଯୋଜନାରେ ବୋଧହୁଏ ସେମାନେ ନିଜକୁ ସାମିଲ କରିନଥିବେ ବା ଟଙ୍କା ପାଉନଥିବେ ବା ନିଶ୍ଚିତ ଭାବରେ କିନ୍ତୁ ପିଏମ୍ କିଷାନ ଯୋଜନା ତରଫରୁ ଟଙ୍କା ପାଉଥିବେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯଦି କେହି ବି ବାକି ରହିଯାଇଛନ୍ତି, ବର୍ତ୍ତମାନ ଟ୍ରାଏ କରନ୍ତୁ। ପୂର୍ବରୁ କ'ଣ ହେଉଥିଲା, ଆପ୍ଲିକେସନଟି ଫର୍ମଟିକୁ ଆପଣ ଯେତେବେଳେ ଫିଲ୍ଅପ୍ କରିଦେବେ, ସବମିଟ୍ ହେଉନଥିଲା। ମାତ୍ର ବର୍ତ୍ତମାନ ଆପଣମାନେ ଚାହିଁଲେ ଆଉ ଥରେ ଟ୍ରାଏ କରନ୍ତୁ, କାଳେ ସବମିଟ୍ ହେଇଯିବ। ଆଉ ଆପ୍ଲାଏ କରିସାରିବା ପରେ ନିଶ୍ଚିତ ଭାବରେ କ'ଣ ହେଉଛି, ସବମିଟ୍ ହେଲା ନା ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟାଟସ୍ ନିଶ୍ଚିତ ଭାବରେ ଛୋଟିଆ କମେଣ୍ଟ କରିକି ଜଣାଇବେ। ଅନେକ ସମୟରେ ଆପଣମାନେ କମେଣ୍ଟ କଲେ ଆପଣ ଭାବିବେନି ମୁଁ ରିପ୍ଲାଏ ଦେଉନି ବୋଲି, ସମସ୍ତଙ୍କ କମେଣ୍ଟ ପଢ଼ିଥାଏ। ଆଉ ବହୁତ ଖୁସି ବି ଲାଗେ ଯେତେବେଳେ ଆପଣମାନେ ଟଙ୍କା ପାଆନ୍ତି ଆଉ କମେଣ୍ଟ କରନ୍ତି ବା ମୋତେ ଇମେଲରେ ମଧ୍ୟ ପଠାନ୍ତି। ଏଥର ମଧ୍ୟ ବହୁତ ଜଣ ଭାଇ ପଠାଇଛନ୍ତି ମୋତେ ଇମେଲରେ ନିଜର ପେମେଣ୍ଟ ପ୍ରୁଫ୍। ଯେଉଁମାନେ ବି ପଠାଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିନେବା କେମିତି କ'ଣ ଅଭିଯୋଗ କରିବେ। ଆପଣମାନେ ଫାଷ୍ଟ ତ ସ୍କ୍ରିନ୍ରେ ଏଇଠି ତଳେ ଦେଖୁଥିବେ, ଆପଣମାନଙ୍କୁ କିଛି ନମ୍ବର ଶୋ କରିଛି। ଏଇ ନମ୍ବରରେ ଆପଣମାନେ କଲ୍ କରିବେ। ଏଇ ନମ୍ବରରେ ଆପଣମାନେ ଅଫିସିଆଲ ଟାଇମ୍ରେ ହିଁ କଲ୍ କରିବେ। ଆ ପୂର୍ବରୁ ମୁଁ କଲ୍ କରିଛି, ବହୁତ ସମୟରେ ଏନଗେଜ୍ ଥାଏ, ବିଜି ଦେଖାଏ। କାରଣ ଟୋଟାଲ୍ ଦେଖିବା ସବୁ ରାଜ୍ୟ ପାଇଁ ହିଁ ଏଇ ଗୋଟେ ହେଲ୍ପଲାଇନ୍ ନମ୍ବର। ଅନେକ ସମୟରେ ସମସ୍ତେ କଲ୍ କରୁଥିବେ, ତେଣୁ ବିଜି ଦେଖାଏ। ଆପଣମାନେ କଲ୍ କରିବେ ଗୋଟେ ସମୟରେ, ବାରମ୍ବାର କଲ୍ କରିବେନି। ଏବେ ମନେ କରନ୍ତୁ କଲ୍ କରିବେ, ଘଣ୍ଟେ 2 ଘଣ୍ଟା ଛାଡ଼ି କଲ୍ କରିବେ, ଏମିତି ବିଭିନ୍ନ ବିଭିନ୍ନ ସମୟରେ ଆପଣମାନେ କଲ୍ କରିବେ। ଆଉ କଲ୍ କରିବା ସମୟରେ ଆପଣଙ୍କ ଆଧାର କାର୍ଡ଼କୁ ପାଖରେ ରଖିକି ହିଁ କଲ୍ କରିବେ, କାରଣ ଆପଣଙ୍କୁ କେହି ଚିହ୍ନି ନାହିଁ। ଆଧାର କାର୍ଡ଼ ଜରିଆରେ ହିଁ ଆପଣଙ୍କ ନାମ ସେମାନେ ଜାଣିବେ। ଯାହା ବି ତ୍ରୁଟି ରହିଛି, ଆପଣ ସେଥିରେ କହିପାରିବେ। ଆଉ ଗୋଟେ ବଡ଼ କଥା, ଯେଉଁମାନଙ୍କୁ ଟଙ୍କା ଆସୁନି ଆଦୌ, ଅଲରେଡ଼ି ଗୋଟେ ଦୁଇଟି ପରେ ଟଙ୍କା ବନ୍ଦ ହେଇଯାଇଛି, "Payment stopped by the state on the request of the district" ଦେଖାଉଛି, ଆଧାର କାର୍ଡ଼ ଅନଭେରିଫାଇଡ୍ ଦେଖାଉଛି, ସେମାନେ ବି ଚାହିଁଲେ ଏବେ ଏଥିରେ ସେମାନେ ଅଭିଯୋଗ କରିପାରିବେ ବା କମ୍ପ୍ଲେନ୍ କରିପାରିବେ। କିନ୍ତୁ ଯେଉଁମାନଙ୍କୁ ରେଗୁଲାର ଟଙ୍କା ଆସୁଛି, ମାତ୍ର ଏଥର ଆସିନି, ସେମାନେ କୌଣସି ଆବଶ୍ୟକତା ନାହିଁ କମ୍ପ୍ଲେନ୍ କରିବାର। ତେଣୁ ତା ସହିତ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ ଇମେଲ୍ ଆଇଡି ଆପଣମାନଙ୍କୁ ଶୋ କରୁଥିବ। ଏଇ ଡିଟୋ ଅବିକଳ ଯେମିତି ଇମେଲ୍ ଆଇଡି ମୁଁ ଲେଖିଛି, ଏଇ ଇମେଲ୍ ଆଇଡିକୁ ଆପଣଙ୍କର ଇମେଲରେ ଲେଖିକି ଯେଉଁମାନେ ଇମେଲ୍ ସେଣ୍ଡ କରିବା ଜାଣିଛନ୍ତି, ସେମାନେ ନିଜର ଅଭିଯୋଗକୁ କଲ୍ ମାଧ୍ୟମରେ ଜଣାଇବା ସହିତ ଏଇ ଇମେଲ୍ ଆଇଡ଼ିରେ ମଧ୍ୟ ଜଣାଇ ନେବେ। ତା ସହିତ ପୂର୍ବରୁ ମଧ୍ୟ ମୁଁ କହିଛି, ଯେଉଁମାନଙ୍କୁ ଟଙ୍କା ଆସୁନି, ହେଲ୍ପ ଡେସ୍କରେ ନିଜକୁ ରେଜିଷ୍ଟର କରିନିଅନ୍ତୁ, ହେଲ୍ପ ଡେସ୍କରେ କମ୍ପ୍ଲେନ୍ କରନ୍ତୁ। ମୋର ଓଲ୍ଡ ଭିଡ଼ିଓଟି ଦେଖନ୍ତୁ, ନଚେତ୍ ୟୁଟ୍ୟୁବରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ତେବେ ହେଲ୍ପ ଡେସ୍କରେ କମ୍ପ୍ଲେନ୍ କରିବା ପରେ ବି ଆପଣ ଚାହିଁଲେ ଏଥିରେ ଅଭିଯୋଗ କରିପାରିବେ। ଆଉ ହେଲ୍ପ ଡେସ୍କରେ ଯଦି ଆପଣ କମ୍ପ୍ଲେନ୍ କରିଛନ୍ତି, ତାହେଲେ ବର୍ତ୍ତମାନ ଅପେକ୍ଷା କରନ୍ତୁ। ମୁଁ କହିଛି ପୂର୍ବରୁ, ଲେଟ୍ ହେଉଛି, ଲେଟ୍ ହେଲେ ବି ସେମାନେ କ'ଣ କରୁଛନ୍ତି, ଯଦି ଯାଞ୍ଚ କଲା ପରେ ଠିକ୍ ପାଉଛନ୍ତି, ତାହେଲେ ଏପ୍ରୁଭ୍ କରିଦେଉଛନ୍ତି। ଆଉ ଏବେ ଆପଣଙ୍କ ଅନ୍ୟ ପ୍ରଶ୍ନ ଆସୁଥିବ, ଏବେ ଯଦି ଆମେ ନିଜକୁ ସାମିଲ କରୁଛୁ ପିଏମ୍ କିଷାନ ଯୋଜନାରେ, ତାହେଲେ ଆମକୁ କ'ଣ ଟଙ୍କା ମିଳିବ? ଏବେଠାରୁ ମିଳିବ ନା ଅଲରେଡ଼ି ଯେଉଁ 9ଟା କିସ୍ତିରେ ଟଙ୍କା ମିଳିଲାଣି ସବୁଗୁଡ଼ା ମିଳିବ? ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ସବୁଗୁଡ଼ାଏ କିସ୍ତିରେ ଟଙ୍କା ମିଳିବ, କାରଣ ଆପଣଙ୍କର କୌଣସି ତ୍ରୁଟିବଶତଃ ଆପଣ ଆପ୍ଲାଏ କରିନଥିଲେ ବା ଆପ୍ଲାଏ ହେଉନଥିଲା, ଯାହା ବି ଥାଉ ନା କାହିଁକି, ଯଦି ଆପଣ ଜଣେ ପ୍ରକୃତରେ ହିତାଧିକାରୀ, ଯେତେ ଗୁଡ଼ାଏ ଟଙ୍କା ନ ପାଇଛନ୍ତି, ସବୁ ଗୁଡ଼ାଏ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଆମ ରାଜ୍ୟରେ ଟିକେ ଅଲଗା। କାଳିଆ ଯୋଜନାରେ ତ ଏପର୍ଯ୍ୟନ୍ତ ନୂଆ ଆପ୍ଲାଏ ଷ୍ଟାର୍ଟ ହେଇନି ବା ହେବ କି ନାହିଁ ତା ବି ଜଣା ନାହିଁ। ଯଦି ବି ହେବ, ନିଶ୍ଚିତ ଭାବରେ ନିର୍ବାଚନ ପହଞ୍ଚିଲେ ଯଦି କୌଣସି ସେ ସମ୍ପର୍କରେ ସୂଚନା ଆସିପାରେ। ମାତ୍ର ପିଏମ୍ କିଷାନ ଯୋଜନା ତରଫରୁ ଯାହା ବି ଆପଣମାନଙ୍କୁ ପ୍ରୁଫ୍ ଦେଖାଇଦେଲି, ଏବେ ଖବରକାଗଜରେ ପ୍ରକାଶ ପାଇସାରିଛି କି ଅଲରେଡ଼ି ଆପଣମାନେ ଚାହିଁଲେ ନୂଆ ଆବେଦନ କରିପାରିବେ। ତେଣୁ ଯାଆନ୍ତୁ, ଯେଉଁମାନଙ୍କୁ ଆବେଦନ କରିବାର ଅଛି ଆବେଦନ କରନ୍ତୁ। ଆଉ ଯେହେତୁ 2-3 ଦିନ ବିତିଗଲାଣି, ଯେଉଁମାନେ ଟଙ୍କା ପାଇନାହାନ୍ତି, RFT FTO show କରୁଥିଲା, ଆଉ ଥରେ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କୁ ଟଙ୍କା ଆସିଛି କି ନାହିଁ। ଆଉ ଯଦି ନ ଆସିଛି, ଏବେ ଚାହିଁଲେ ଆପଣମାନେ ଅଭିଯୋଗ କରିପାରିବେ। ବାସ୍, ଆଜିର ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି କୌଣସି ଅସୁବିଧା ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ ନିଜର ଆଧାର କାର୍ଡ଼ ନମ୍ବର ସହିତ। ମୋ ଆଡ଼ୁ ଯଦି କିଛି ବି ଆପଣମାନଙ୍କୁ ହେଲ୍ପ କରିବାର ଥିବ ବା ଯଦି ମୋ ଆଡ଼ୁ କିଛି ମୁଁ ହେଲ୍ପ କରିପାରିବି, ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।